ମନ୍ଦିରରେ ବହୁତ ଭିଡ଼ ଲାଗିଯାଇଛି। ଇଏ ହେଲା ମା ସାତଭଉଣୀ, ନନା ପୂଜା କରୁଛନ୍ତି ଦେଖନ୍ତୁ। ହାଏ ଫ୍ରେଣ୍ଡ, ମୁଁ ମନୋଜ। ଆମେ ଏବେ ବାହାରିଲୁ ମା ସାତଭଉଣୀ ମନ୍ଦିର। ଚାଲନ୍ତୁ ଦେଖିବା ମା ସାତଭଉଣୀ ମନ୍ଦିରକୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ମା ସାତଭଉଣୀ ଛକରେ। ଦେଖନ୍ତୁ, ଏଇଟା ହେଲା ମା ସାତଭଉଣୀଙ୍କ ଛକ ଆଉ ଏଇଟା ହେଲା ତାଙ୍କର ଗେଟ୍, ଶକ୍ତି ପୀଠ ମା ସାତଭଉଣୀ। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଦୁଇ ପଟରେ ଦୁଇଟା କେତେ ସୁନ୍ଦର ବଡ଼ ବଡ଼ ବରଗଛ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଇଏ ମୋର ବେଷ୍ଟ ଫ୍ରେଣ୍ଡ, ମୋ ଭାଇ ଚଗୁଲୁ। ଆଉ ଏଠି ମନ୍ଦିରରେ କୀର୍ତ୍ତନ ହଉଛି।
ରାମ ରାମ ହରେ ହରେ।
ଇଏ ମୋ ଝିଅ ବସିଛି, ଦେଖନ୍ତୁ, ମୋ ସେଇ ଚଗୁଲୁ ଭାଇର ଝିଅ। ଏଇଠି ସବୁ ଦୀପ ଜଳାଉଛନ୍ତି। ମନ୍ଦିରରେ ବହୁତ ଭିଡ଼ ଲାଗିଯାଇଛି। ଇଏ ହେଲା ମା ସାତଭଉଣୀ, ନନା ପୂଜା କରୁଛନ୍ତି ଦେଖନ୍ତୁ। ମନ୍ଦିରରେ କେତେ ସୁନ୍ଦର ମୁର୍ଜ ପକା ହେଇଛି ଦେଖନ୍ତୁ। ଦୁଇ ଜଣ ଏଠି ମନ୍ଦିରରେ ମୁର୍ଜ ପକାଉଛନ୍ତି। ଚାଲନ୍ତୁ ଦେଖିବା, ମନ୍ଦିର ପଛପଟରେ ଗୋଟେ ବହୁତ ବଡ଼ ପୋଖରୀ ଅଛି।
କେତେ ବଡ଼ ପୋଖରୀ। ଡଙ୍ଗା ବସା ହେଇଛି। ଆହୁରି ସାଇଡରେ ବି ବହୁତ ଡଙ୍ଗା ସବୁ ଲାଗିଛି ଯାଇକି। ଚାଲନ୍ତୁ ଦେଖିବା, ମାଙ୍କ ମନ୍ଦିର ପାଖରେ ଗୋଟେ ହନୁମାନ ମନ୍ଦିର ବି ଅଛି।